ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବକୁ ଛୁଇଁକି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଖବରଟେ ଆସିଛି। ତ ସେ ଖବରଟା କ'ଣ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଖବରଟି ଦେଖାଇ ଦେଉଛି। ତ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା, ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟର ପଇସା ସମସ୍ତଙ୍କୁ ମିଳିସାରିଛି, ଯାହାକି 12 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ମିଳିସାରିଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ପଇସା ମିଳିବାର ଅଛି, ଯାହାକି ଫ୍ରେଣ୍ଡସ୍ କେବେ ମିଳିବ ତାହା ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ତ ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା, ଆପଣମାନେ ଏଠାରେ ଦେଖିପାରୁଥିବେ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଟଙ୍କା। ଆଉ ଏହି ଯୋଜନା ଅନୁସାରେ ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକଙ୍କୁ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, 13 ଲକ୍ଷ ଚାଷୀ ଅଛନ୍ତି ଏବଂ 5 ଲକ୍ଷ ଭୂମିହୀନକୁ ଏଥର ସହାୟତା ମିଳିଯିବ। ତ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଏ ନେଇ ସୂଚନା ଦେଇଛନ୍ତି। କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ ସେ ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ, ଖୁବ୍ ଶୀଘ୍ର ମିଳିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। କାଳିଆ ଯୋଜନା ଏକ ଅଦ୍ଭୁତପୂର୍ବ ଯୋଜନା, ରାଜ୍ୟବାସୀ ଏହି ଯୋଜନାକୁ ପସନ୍ଦ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟର ଟଙ୍କା ପ୍ରଦାନ ସମୟରେ ଯେଉଁ ଅସୁବିଧା ହୋଇଥିଲା ସେସବୁ ଉପରେ ସୁଧାର କରାଯାଉଛି ବୋଲି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯାହାକି ଦ୍ୱିତୀୟ ପର୍ଯ୍ୟାୟର ପଇସା କେବେ ମିଳିବ ତାହା ଏପର୍ଯ୍ୟନ୍ତ ମଧ୍ୟ ଧାର୍ଯ୍ୟ କରାଯାଏ ନାହିଁ। ତ ଆପଣଙ୍କୁ ଯଦି ଯେକୌଣସି ୟୁଟ୍ୟୁବର ଫେକ୍ କଥା କହୁଛି, ତାହା ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ କାଳିଆର ହେଲ୍ପଲାଇନ୍ ନମ୍ବରକୁ ଯାଆନ୍ତୁ ଏବଂ ପଚାରି ନିଅନ୍ତୁ। ମୁଁ ମଧ୍ୟ କଲ୍ କରିଥିଲି ଆଉ ସେମାନେ ମଧ୍ୟ ମୋତେ ସେହିଭଳି କହିଥିଲେ। ତ ଆପଣମାନଙ୍କୁ ଏହି ନ୍ୟୁଜ୍ଟି ମିଳିଯାଇଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଏଠାରେ ଏତେ ଲୋକଙ୍କୁ ମିଳିବ, ତ 18 ଲକ୍ଷ ହିତାଧିକାରୀକୁ ଦ୍ୱିତୀୟ ପର୍ଯ୍ୟାୟରେ ପଇସା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ କରିବୁ ଆଉ କଷ୍ଟମର କେୟାର ସହିତ କଥା ହୋଇକି ଆମେ ଆପଣମାନଙ୍କୁ ଭିଡ଼ିଓଟେ ଦେବୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବେଇକି ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।